ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ହଠାତ୍ ଧଳା ବୋଲେରୋ ଚଲେଇବାକୁ ଲାଗିଲେ ନିଜେ ମୁଖ୍ୟମନ୍ତ୍ରୀ। ହେଲେ ଜଣେ ମୁଖ୍ୟମନ୍ତ୍ରୀ କାହିଁକି ବୋଲେରୋ ଚଲେଇଲେ, ଆପଣ ବି ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଖୁବ୍ କମ୍ ଦିନରେ ମୁଖ୍ୟମନ୍ତ୍ରୀ ହୋଇଥିବା ଥାଲାପତି ବିଜୟଙ୍କ କଥା ଆମେ କହୁଛୁ। ଏବେ ପ୍ରତିଦିନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସୁପରଷ୍ଟାର ବିଜୟ। ସିନେମା ପରଦାରୁ ସିଧାସଳଖ ରାଜନୀତିର ମଞ୍ଚକୁ ଆସିଥିବା ବିଜୟଙ୍କୁ ନେଇ ଏବେ ପ୍ରତିଦିନ ଜୋର ଧରିଛି ଚର୍ଚ୍ଚା। କାରଣ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠାରେ ବିଜୟ ଏକ ମେଡିକାଲ ଭେହିକିଲକୁ ନିଜେ ଚଳାଇ ଟେଷ୍ଟ କରୁଥିବା ଦେଖାଯାଇଛି। ତେବେ ଭିଡିଓକୁ ନେଇ ସମର୍ଥକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଥିବା ବେଳେ ରାଜନୀତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତାମିଲ ସୁପରଷ୍ଟାର ଠାରୁ ରାଜନୈତିକ ନେତା, ବିଜୟଙ୍କ ପ୍ରତ୍ୟେକ ପଦକ୍ଷେପ ଏବେ ଚର୍ଚ୍ଚାର ବିଷୟ। ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଏକ ମେଡିକାଲ ଭେହିକିଲକୁ ବିଜୟ ନିଜେ ଚଲାଇ ଯାଞ୍ଚ କରୁଥିବା ଦେଖାଯାଇଥିଲା। ଗାଡ଼ିର ବିଭିନ୍ନ ସୁବିଧା ସମ୍ପର୍କରେ ଅଧିକାରୀମାନଙ୍କ ସହ ଆଲୋଚନା କରିବା ସହ ସେ ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିଥିଲେ। ବିଜୟଙ୍କ ଏଭଳି କାର୍ଯ୍ୟ ପାଇଁ ଏବେ ସୋସିଆଲ ମିଡିଆରେ ଭରିଛି ପ୍ରଶଂସା। ତାଙ୍କର ଏହି କାର୍ଯ୍ୟକଳାପ ଏବେ ତାମିଲନାଡୁର ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରୁଛି। ରାଜନୈତିକ ଦଳ ଗଠନ ପରେ ବିଜୟ ଏବେ ଲୋକଙ୍କ ସହ ସିଧାସଳଖ ଯୋଗାଯୋଗ ବଢ଼ାଇବାରେ ଲାଗିପଡ଼ିଛନ୍ତି। ସାଧାରଣ ଲୋକଙ୍କ ସମସ୍ୟା, ସ୍ୱାସ୍ଥ୍ୟ ସେବା ଓ ଯୁବପିଢ଼ିଙ୍କ ଆଶାକୁ ନେଇ ସେ ଲଗାତାର ସକ୍ରିୟ ଥିବା ଦେଖାଯାଉଛି। ଏହି ଭିଡିଓ ପରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି, ଆଗକୁ ପୁରା ତାମିଲନାଡୁରେ ରାଜ କରିବେ ବିଜୟ। ସେପଟେ ମେଡିକାଲ ଭେହିକିଲ ଟେଷ୍ଟ ଡ୍ରାଇଭର ଏହି ଭିଡିଓ ଏବେ ସ୍ପଷ୍ଟ ସଂକେତ ଦେଉଛି ଯେ ସିନେମାରେ ହିରୋ ଭାବେ ଦର୍ଶକଙ୍କ ହୃଦୟ ଜିତିଥିବା ବିଜୟ ଏବେ ରାଜନୀତିରେ ମଧ୍ୟ ନିଜ ଛବିକୁ ମଜବୁତ କରିବାରେ ବ୍ୟସ୍ତ। Bureau report, Odisha Bhaskar.